ବିଶ୍ୱକପ୍ ଆଜିଠାରୁ ଆରମ୍ଭ ହେଉଛି। ସମସ୍ତେ ଚଳଚଞ୍ଚଳ, ବିଶେଷ କରି କ୍ରିକେଟ ପ୍ରେମୀମାନେ ବେଶ ଉତ୍ସାହିତ, କାରଣ ଭାରତରେ ଯେତେବେଳେ ବିଶ୍ୱକପ୍ ହେଉଛି ଫ୍ୟାନ୍ମାନଙ୍କର ଉତ୍ସାହ ତ ଦ୍ୱିଗୁଣିତ। ସିଧାସଳଖ ଆମେ ପିଲାମାନଙ୍କ ସହିତ କଥା ହେବା। କଟକର କିଛି କ୍ରିକେଟର ଅଛନ୍ତି। ୱାର୍ଲଡ କପ୍ ଯେତେବେଳେ ଆସିଯାଏ, ଭାରତରେ ଗୋଟେ କ୍ରେଜ୍ ଦେଖାଯାଏ। କେମିତି ଦେଖୁଛ ୱାର୍ଲଡ କପ୍ର ଆରମ୍ଭ?
ନିଶ୍ଚୟ, କାରଣ ଭାରତରେ କ୍ରିକେଟର କ୍ରେଜ୍ ବହୁତ ଅଧିକା ଅଛି, ଆପଣମାନେ ଜାଣିଥିବେ। ତ ଯେହେତୁ ଏଇଟା ଇଣ୍ଡିଆରେ ହେଉଛି, ଇଣ୍ଡିଆ ଲୋକ ବହୁତ ଏକ୍ସାଇଟେଡ଼ ଅଛନ୍ତି। ମାନେ 2011 ୱାର୍ଲଡ଼ କପ୍ରେ ଏଇଟା ଆଉଥରେ ପୁଣି ଇଣ୍ଡିଆକୁ ଆସିଛି, ସମସ୍ତେ ବହୁତ ଖୁସି ଥିବେ। ଆଉ ଇଣ୍ଡିଆରେ ଯେହେତୁ ହେଉଛି, ଇଣ୍ଡିଆର କ୍ରାଉଡ଼ର ସପୋର୍ଟ ଇଣ୍ଡିଆକୁ ବହୁତ ମିଳିବ ସବୁ ଗ୍ରାଉଣ୍ଡରେ। ତ ବହୁତ ବେନିଫିଟ୍ ଅଛି ଇଣ୍ଡିଆ ପାଇଁ। ଆଉ ଇଣ୍ଡିଆର ବ୍ୟାଟିଂ ଲାଇନ୍ଅପ୍, ବୋଲିଂ ଲାଇନ୍ଅପ୍ ସବୁ ଜିନିଷ ଷ୍ଟ୍ରଙ୍ଗ ଅଛି। ଇଣ୍ଡିଆର ପୁରା ଟିମ୍ ବହୁତ ଭଲ ସେଟଅପ୍, ବହୁତ ଭଲ ମାନେ ଟିମ୍ ଅଛି। ତ ସମସ୍ତେ ଆଶା କରୁଛନ୍ତି ଇଣ୍ଡିଆ ଏଥରକ ଫାଇନାଲକୁ ଯିବ। ଆଉ ଯେହେତୁ ଇଣ୍ଡିଆରେ ହେଉଛି, ଇଣ୍ଡିଆ ନିଶ୍ଚୟ ଫାଇନାଲକୁ ଯିବ।
ତମ କଥାରୁ ଗୋଟେ କଥା ଲାଗିଲା, 11 ମସିହାରେ ଆମେ ଚାମ୍ପିୟନ ହେଇଥିଲେ, ଦୁଇଟା ୱାର୍ଲଡ କପ୍ ହାରିଗଲା, ଆମେ ପାଖକୁ ଯାଇ ଯାଇ ହଟିଗଲେ। ଏଥର ଆଶା ବଢ଼ୁଛି କି?
ନିଶ୍ଚୟ, ଅବଭିୟସଲି ଏଇଟା ଇଣ୍ଡିଆରେ ହେଉଛି। କାରଣ ଦେଖନ୍ତୁ, ଇଣ୍ଡିଆରେ ଇଣ୍ଡିଆକୁ ସପୋର୍ଟ ବହୁତ ମିଳିବ, ଯେହେତୁ ମାନେ ହୋମ୍ ଗ୍ରାଉଣ୍ଡ ଅଛି, ଏଠି ବହୁତ ସପୋର୍ଟ ମିଳିବ। ତାପରେ ଇଣ୍ଡିଆର ଯେ ମୁଁ ଯେମିତି କହିଲି କି ଇଣ୍ଡିଆର ଟିମ୍ ବହୁତ ଷ୍ଟ୍ରଙ୍ଗ ଅଛି, ତ ଅବଭିୟସଲି ଇଣ୍ଡିଆର ମାନେ ଏଥରକ ବହୁତ ଚାନ୍ସ ଅଛି ପୁଣି ଆଉଥରେ ୱାର୍ଲଡ଼ କପ୍ ନେବା ପାଇଁ।
ଆଜି ପ୍ରଥମ ମ୍ୟାଚ୍ କଥା ଟିକେ ଆଲୋଚନା କରିବା। ନ୍ୟୁଜିଲାଣ୍ଡ ଇଂଲଣ୍ଡ ଦୁଇ ଜଣ ଫାଇନାଲ ଖେଳିଥିଲେ ଏଥର।
ଆଜି ମ୍ୟାଚ୍ରେ ଦେଖାଯାଉଛି ନ୍ୟୁଜିଲାଣ୍ଡ ଟିମ୍ ଟିକେ ବହୁତ ଷ୍ଟ୍ରଙ୍ଗ ଅଛି, ତ ମୁଁ ସପୋର୍ଟ କରିବି ନ୍ୟୁଜିଲାଣ୍ଡକୁ।
ଇଂଲଣ୍ଡ ବି କମ୍ ନାହିଁ।
ହଁ, ଠିକ୍ଠାକ୍ ଅଛି, ବଟ୍ ନ୍ୟୁଜିଲାଣ୍ଡ ବି ତ ମୋତେ ଭଲସେ।
ଆରମ୍ଭ କେମିତି ହେବ ଯେତେବେଳେ ଅହମ୍ମଦାବାଦର ବହୁତ କ୍ରାଉଡ୍ଙ୍କ ଆଗରେ ୱାର୍ଲଡ କପ୍ ଇନାଗୁରେସନ୍ ହେବ, କଲରଫୁଲ୍ ରହିବ?
ହଁ, ଜରୁର ଜରୁର କଲରଫୁଲ୍, କାରଣ ଇଣ୍ଡିଆରେ ଆମରି କଣ୍ଟ୍ରିରେ ହେଉଛି, ତ ଆମରି ଲୋକ ସବୁ ତ ସପୋର୍ଟ କରିବେ ଅଲଗା ଟିମ୍କୁ। ବହୁତ ବଢ଼ିଆ ଜିନିଷ ସେଇଟା ସବୁ।
ଇଣ୍ଡିଆ ଟିମ୍ କତିକି ଆଡ଼କୁ ଯିବା ଆମେ। 8 ତାରିଖ ପ୍ରଥମ ମ୍ୟାଚ୍ ଖେଳୁଛନ୍ତି, ଟିମ୍ କେମିତି ଅଛି?
ଟିମ୍ ସାର୍ ବହୁତ ବଢ଼ିଆ ଅଛି, କାରଣ ଆମର ଯେଉଁ ବେଷ୍ଟ ବେଷ୍ଟ ପ୍ଲେୟାର ସେମାନେ ବହୁତ ବଢ଼ିଆ ଏବେ ଫର୍ମରେ ବି ଅଛନ୍ତି। ପୂର୍ବରୁ ଯେଉଁ ମ୍ୟାଚ୍ ବି ଆମେ ହାରିଛେ, ଆମର ଓପନିଂ କୋଲାପ୍ସ କରିଯାଏ, ସେଥିପାଇଁ ଆମେ ଟିକେ ମିଡ଼ିଲ୍ ଅର୍ଡ଼ର ଏତେ ସମ୍ଭାଳି ପାରୁନା। କିନ୍ତୁ ଏଥରକ ଆମର ଓପନିଂ ରୋହିତ ଶର୍ମା ହଉ, ଶୁଭମନ ଗିଲ୍ ହଉ, ସେମାନେ ବହୁତ ବଢ଼ିଆ ଅଛନ୍ତି, ଏବେ ପୁରା ଫର୍ମରେ ଅଛନ୍ତି। ଆଉ ତାପରେ ଗୋଟେ ବେନିଫିଟ୍ ଆମ ପାଇଁ ଯେ ଆମ ଘରେ ହେଉଛି, ମାନେ ଆମେ ପିଚ୍ ଜାଣିଛେ, ମାନେ ଆମର ଯେଉଁ ଆଟମୋସ୍ଫିୟର, କେମିତି ଖେଳିବା, କ'ଣ କରିବା। ଆମର ସ୍ପିନ୍ ଭଲ ଖେଳିବେ, କାରଣ ବାହାର କଣ୍ଟ୍ରିର ଯେଉଁମାନେ ସେମାନେ ସ୍ପିନ୍କୁ ଏତେ ଭଲ କି ଖେଳିପାରନ୍ତିନି, କାରଣ ତାଙ୍କ ପିଚ୍ ଆଉ ଆଟମୋସ୍ଫିୟର ଅନୁସାରେ ତାଙ୍କର ପେସ୍ଟା ଭଲ ହୁଏ। ତ ଏଇଠି ଆମ ଘରେ ହଉ ଯେତେବେଳେ ଆମର ସ୍ପିନ୍ଟା ବହୁତ ଭଲ।
ଆମ ଘର କଥା କହିଲ, କ୍ରାଉଡ୍ ବି ନିଶ୍ଚିତ ଭାବରେ ପ୍ରାୟ ସବୁଆଡ଼େ
କ୍ରାଉଡ୍ର ବହୁତ ମହତ୍ଵ, ଗୁରୁତ୍ୱ ମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ କ୍ରାଉଡ୍। କାରଣ ଗୋଟେ ହେଉଛି ଚିୟର ଅପ୍ କରିଲେ ସେକେଣ୍ଡରେ ଯିଏ ଅପୋନେଣ୍ଟରେ ଥାଆନ୍ତି ସେମାନେ ବି ଭାବନ୍ତି ଏତେ ଚିୟର ଅପ୍ ହେଉଛି, ସେମାନଙ୍କର ବି ଟିକେ କନଫିଡେନ୍ସଟା ଟିକେ ଲୋ ହୋଇଯାଏ, ଯାହାଫଳରେ ଆମ କନଫିଡେନ୍ସଟା ହାଇ ହୋଇଯାଏ। କାରଣ ଆମକୁ ଜଣେ ସପୋର୍ଟ କରୁଛି, ଯେତେ ଖରାପ କଲେ ବି ଆମକୁ ସପୋର୍ଟ ଆସୁଛି, ତ ଆମେ ତାକୁ ଖରାପ ହେଲେ ବି ତାକୁ ସାଙ୍ଗେ ସାଙ୍ଗେ ଭଲ ବି କରିପାରିବା, ମାନେ ବଢ଼ିବ, ଉତ୍ସାହ ଭିତରୁ ବଢ଼ିବ।
ଆମେ ଆଶା କରିବା ଏଥର ଟିମ୍ ଇଣ୍ଡିଆ ଠାରୁ ଭଲ ପରଫର୍ମାନ୍ସ।
ନିଶ୍ଚିନ୍ତ ବହୁତ ବଢ଼ିଆ କରିବ ଟିମ୍ ଇଣ୍ଡିଆ, ଏଥରକ ୱାର୍ଲଡ କପ୍ ହିଁ ନେବ। ଆମର
ପାକିସ୍ତାନ ବି ବଢ଼ିଆ ଟିମ୍ ଆସୁଛି ଏ ବର୍ଷ। ଟିମ୍ କେମିତି ବଡ଼ ବଡ଼ ଟିମ୍ ସହିତ ଆମର କରିବ?
ଆଜ୍ଞା, ପାକିସ୍ତାନ ଭଲ ଟିମ୍ ହେଲେ ମଧ୍ୟ ଇଣ୍ଡିଆ ଆମର ବହୁତ ଭଲ ଭଲ ଟିମ୍। ଭଲ ଭଲ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ସେମାନେ ଭଲ ପ୍ରଦର୍ଶନ କରିବେ। ଆମର ବୁମରା ଆଉ ସିରାଜ, ସେମାନେ ମଧ୍ୟ ବହୁତ ଭଲ ବୋଲିଂ କରିପାରିବେ। ଆଉ ସେମାନଙ୍କ ଠାରୁ ଆମେ ଅଧିକ ୱିକେଟ୍ ଆଶା କରୁଛୁ ଏବଂ ଟିମ୍ ଇଣ୍ଡିଆ ଏଥର ଭଲ କରିବ।
ତମକୁ ଲାଗୁଛି କି ଏଥର ୱାର୍ଲଡ କପ୍ରେ ସବୁ ଟିମ୍ ଗୁଡ଼ିକ କମ୍ପୋଜ୍ ହେଇକି ଆସିଛନ୍ତି?
ନିଶ୍ଚୟ, କାରଣ ଏଥରକ ୱାର୍ଲଡ଼ କପ୍ରେ ସବୁ ଟିମ୍ ବହୁତ ଭଲ ଟିମ୍ ଅଛି। ଆପଣ ଦେଖିପାରିବେ, ଅଷ୍ଟ୍ରେଲିଆ ଟିମ୍ ସିଏ ବି ବହୁତ ପ୍ୟାକ୍ ଟିମ୍ ଅଛି, ଇଂଲଣ୍ଡ ଟିମ୍ ବି ବହୁତ ବେଷ୍ଟ ଅଛି, ନ୍ୟୁଜିଲାଣ୍ଡ ଟିମ୍ ବି ବହୁତ ବେଷ୍ଟ ଅଛି। ପାକିସ୍ତାନ, ଶ୍ରୀଲଙ୍କା ଡିଜର୍ଭ କରୁଛନ୍ତି ଏଥରକ। ଯେହେତୁ ଏସିଆରେ ହେଉଛି, ତ ମାନେ ଯେହେତୁ ଇଣ୍ଡିଆରେ ହେଉଛି, ତ ଏସିଆନ୍ ଟିମ୍ର ବହୁତ ମାନେ ଭଲ ପରଫର୍ମାନ୍ସ ରହିବ, ଖାସ କରିକି ଇଣ୍ଡିଆ ପାକିସ୍ତାନ। ଆମେ ଯେତିକି ସବୁ ମାନେ ଏକ୍ସପର୍ଟ ମାନଙ୍କର ମାନେ ଗୋଟେ ପ୍ରେଡ଼ିକ୍ସନ୍ ଥିଲା, ସେ ପ୍ରେଡ଼ିକ୍ସନ୍ରେ ଏଇଟା ଅଛି କି ଇଣ୍ଡିଆ ପାକିସ୍ତାନର ଫାଇନାଲ୍ ମ୍ୟାଚ୍ ହେବ। କାରଣ ଏଇଟା ମାନେ ଇଣ୍ଡିଆରେ ହେଉଛି, ତ ଆମର ଏସିଆନ୍ ଟିମ୍ ବହୁତ ଷ୍ଟ୍ରଙ୍ଗ ଅଛନ୍ତି। ବାଂଲାଦେଶ ହେଉ କି ଶ୍ରୀଲଙ୍କା ହେଉ, ଇଣ୍ଡିଆ ହେଉ, ପାକିସ୍ତାନ ହେଉ କି ଆଫଗାନିସ୍ତାନ ବି ହେଉ, ସବୁ ଟିମ୍ ବହୁତ ଷ୍ଟ୍ରଙ୍ଗ ଅଛନ୍ତି।
ଏଥର ବିସିସିଆଇ ମଧ୍ୟ ଗୁଡ଼ାଏ ଷ୍ଟାଡିୟମକୁ ପୁରା ନୂଆ କରିକି କଲରଫୁଲ୍ କରିକି ସଜେଇଛି। କେତେ କଲରଫୁଲ୍ ହେବ ଏଥର ୱାର୍ଲଡ କପ୍ ଇଣ୍ଡିଆ?
ବହୁତ କଲରଫୁଲ୍ ହେବ, କାରଣ ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ମାନେ କ୍ରିକେଟ ହିଷ୍ଟ୍ରିରେ ମାନେ ଏବେ ଦେଖିବାକୁ ଗଲେ କରେଣ୍ଟ ସିଚୁଏସନ୍ରେ ଇଣ୍ଡିଆକୁ ଗୋଟେ ମାନେ କ୍ରିକେଟକୁ କହିଲା ମାନେ ଇଣ୍ଡିଆକୁ ବୁଝାଉଛି। କାରଣ ଇଣ୍ଡିଆରେ ବି ଏବେ କ୍ରିକେଟର କ୍ରେଜ୍ ବହୁତ ଅଛି। କାରଣ ଆପଣ ଖାଲି ଇଣ୍ଡିଆରେ ନୁହଁ, ଇଣ୍ଡିଆ ବାହାରେ ବି ଯେଉଁଠି ବି ଯେଉଁ ବି ଷ୍ଟାଡ଼ିୟମରେ ମ୍ୟାଚ୍ ହୁଏ, ଇଣ୍ଡିଆର କ୍ରାଉଡ଼ ବହୁତ ଫୁଲ୍ ଥାଏ। ତ ଏଇଟା ଯେହେତୁ ଇଣ୍ଡିଆରେ ରହୁଛି, ତ ଏଇଟା ପୁରା କଲରଫୁଲ୍ ରହିବ, ମାନେ 100% କଲରଫୁଲ୍।
ବହୁତ ସେନ୍ସେବଲ୍ କ୍ରିକେଟ ଫ୍ୟାନ୍ ଥିଲେ ସେମାନେ, ଗୋଟିଏ ଗୋଟିଏ କରି ସବୁ କଥା ଆଲୋଚନା କରୁଥିଲେ। କିନ୍ତୁ ଯେହେତୁ ସେମାନେ ଇଣ୍ଡିଆନ୍ ଏବଂ ଭାରତରେ ଏଥର ବିଶ୍ୱକପ୍ ହେଉଛି, ତାଙ୍କର ପୁରା ଇଚ୍ଛା ଭାରତ ଭଲ ଖେଳିବ ଏବଂ ଚମ୍ପିଆନ୍ ହେବ। କିନ୍ତୁ ଏକଥା ମୁଁ କହିବି, ଏ ୱାର୍ଲଡ କପ୍ରେ ଇଂଲଣ୍ଡ, ଅଷ୍ଟ୍ରେଲିଆ, ପାକିସ୍ତାନ ଏବଂ ଯଦି କହିବା ନ୍ୟୁଜିଲାଣ୍ଡ ଏବଂ ଇଣ୍ଡିଆ, ଏଇଭଳି ଚାରି ପାଞ୍ଚଟି ଟିମ୍ ଅତି ଭଲ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେଉଁ ଟିମ୍ ପ୍ରେସର ହ୍ୟାଣ୍ଡେଲ୍ କରିପାରିବ ଏବଂ ଯେଉଁ ଟିମ୍ର କମ୍ବିନେସନ୍ ଭଲ ଥିବ, ସେ ବିଶ୍ୱକପ୍ ବିଜୟୀ ହେବ। ତେଣୁ ଆଶା କରିବା ଆଜିଠାରୁ ପ୍ରଥମ ଦିନରେ ବେଶ ଭଲ ହେବ ଏବଂ ବିଶ୍ୱକପ୍ର ଯେଉଁ ଅଭିଯାନ ସବୁ ଟିମ୍ ନେଇକି ଆସିଛନ୍ତି, ସେମାନେ ଶ୍ରେଷ୍ଠ ପ୍ରଦର୍ଶନ କରିବେ। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁ ମହାରଣାଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।